କୋରାପୁଟ ଜିଲ୍ଲା ସେମିଗୁଡ଼ା ଥାନା ଅନ୍ତର୍ଗତ ମାଳିପର୍ବତ ସୁରକ୍ଷା ସମିତିର 4 ଦିନ ଧରି ଜନସମ୍ପର୍କ ପଦଯାତ୍ରା ଚାଲିଥିବା ବେଳେ ଆଜି ସୋରିଷପଦର ପଞ୍ଚାୟତର ଡେକାପାର ଗ୍ରାମରେ ଏକ ବଡ଼ ଧରଣର ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଲୋକଶକ୍ତି ଅଭିଯାନ ଆବାହକ ପ୍ରଫୁଲ୍ଲ କୁମାର ସାମନ୍ତରାୟ ଯୋଗଦେଇ ଲୋକମାନଙ୍କୁ କିଭଳି ସଂଗଠନ ସୁଦୃଢ଼ କରି ଏହି ପୁଞ୍ଜିଭୂତ ଦଲାଲ କମ୍ପାନୀକୁ ହଟାଇବା ଏବଂ ଆମ ପ୍ରକୃତି, ଜଳ, ଜମି, ଜଙ୍ଗଲକୁ କିଭଳି ବଞ୍ଚାଇବ ସେ ଉପରେ ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ସରକାର କମ୍ପାନୀର ଟିକସ ପାଇବା ଆଶାରେ ଆମ ନିରୀହ ଆଦିବାସୀ ବସବାସ କରୁଥିବା ଜଙ୍ଗଲକୁ ନଷ୍ଟ କରି ଖଣି ଖନନ କରିବାକୁ କମ୍ପାନୀ ହାତରେ ଟେକି ଦିଆଯାଉଛି ବୋଲି ସିଧା ସରକାରଙ୍କୁ ଟାର୍ଗେଟ କରିଥିଲେ। ଏବଂ ଅନ୍ୟମାନେ କହିଥିଲେ, ଯଦି ଏହି ପାହାଡ଼କୁ ଖଣି ଖନନ କରାଯାଏ ତାହେଲେ ଆମ ଆଦିବାସୀମାନଙ୍କ ଜୀବନ ଜୀବିକା ନଷ୍ଟ ହେବା ସହିତ ଆମ ପ୍ରକୃତି ନଷ୍ଟ ହୋଇଯିବ ଏବଂ କୋରାପୁଟ ଏକ ମରୁଭୂମି ପାଲଟିଯିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ମାଳିପର୍ବତ ସଭାପତି ବିଜୟ ଖିଲ, ହାଲ ସଭାପତି ତ୍ରିଲୋଚନ ମୁଦୁଲି, କେଜେଏସ୍ଏସ୍ ସଭାପତି ଦାସୀ ନନ୍ଦୀବାଲି, ସେରୁବନ୍ଧ ସଭାପତି ଭଗବାନ କଲରୀ, ଦୁଇ ଜିଲ୍ଲା ପରିଷଦ ଟିକାଇ ଗେମେଲ ଏବଂ ମୋହନ ଜାନିଙ୍କ ସହିତ ଅନେକ ସଂଗଠନ ସଂଗ୍ରାମୀ ନେତା ଉପସ୍ଥିତ ରହିଥିବା ବେଳେ ଚାରିଗୋଟି ପଞ୍ଚାୟତର ସରପଞ୍ଚ ଏବଂ ଖୋଡ଼ି, ସୋରିଷପଦାର ପାଖୁଝୋଲା, ଦୋଳେଇଗୁଡ଼ା ପଞ୍ଚାୟତର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଶେଷରେ ହିଣ୍ଡାଲକୋ କମ୍ପାନୀ ପ୍ରତ୍ୟେକ ଗ୍ରାମର ସ୍କଲାର ପିଲାମାନଙ୍କୁ ବ୍ୟାଗ୍ ବଣ୍ଟନ କରିଥିବାରୁ ସେହି କମ୍ପାନୀ ବ୍ୟାଗକୁ ସଂଗ୍ରହ କରି ନିଆଁ ଲଗାଇ ଜାଳି ଦେଇ କମ୍ପାନୀ ଦେଇଥିବା ବ୍ୟାଗ୍ ଦରକାର ନାହିଁ ବୋଲି କହିଥିଲେ। କୋରାପୁଟ ସେମିଗୁଡ଼ାରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News.